ଅଭୟ ଏଡୁୱାର୍ଲ୍ଡରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, 2023-24 ଶିକ୍ଷାବର୍ଷ ନିମନ୍ତେ ୟୁଡାଇସ୍ ପ୍ଲସ୍ ପୋର୍ଟାଲ ଓପନ୍ ହୋଇଛି। ଚଳିତ ଶିକ୍ଷାବର୍ଷ ନିମନ୍ତେ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ profile and facilities, teacher module ଏବଂ ଷ୍ଟୁଡେଣ୍ଟ ମଡ୍ୟୁଲ୍, ଏହି ତିନିଟି ମଡ୍ୟୁଲରେ ଆମମାନଙ୍କୁ କାର୍ଯ୍ୟ କରିବାର ଅଛି। ଏହି ଭିଡ଼ିଓରେ 2023-24 ଶିକ୍ଷାବର୍ଷ ନିମନ୍ତେ ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡ୍ୟୁଲରେ କେଉଁ ସବୁ କାର୍ଯ୍ୟ କରାଯିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ପର୍ଟିକୁଲାରଲି ଗୋଟିଏ ଶ୍ରେଣୀର ପିଲାକୁ ପରବର୍ତ୍ତୀ ଶ୍ରେଣୀକୁ କିଭଳି ଭାବରେ ଆମେ ପ୍ରମୋସନ୍ ଦେବା, ତାର ସଠିକ୍ ପ୍ରୋସେସ୍ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଚଳିତ ବର୍ଷ ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡ୍ୟୁଲର କାର୍ଯ୍ୟ ପୂର୍ବ ବର୍ଷଠାରୁ ଟିକେ ଭିନ୍ନ। ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦ୍ୱାରା ପିଲାମାନଙ୍କର ପ୍ରମୋସନ୍ କିଭଳି ଭାବରେ ସଠିକ୍ ଢଙ୍ଗରେ କରାଯାଇପାରିବ, ତାହା ଆପଣମାନେ ଜାଣିପାରିବେ। କାର୍ଯ୍ୟ କରିବା ସମୟରେ ଗୋଟିଏ ଭୁଲ କ୍ଲିକ୍ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ତେଣୁ ସତର୍କତାର ସହିତ ଆମମାନଙ୍କୁ ଏ କାର୍ଯ୍ୟ କରିବା ପାଇଁ ପଡ଼ିବ। 2023-24ରେ ଷ୍ଟୁଡେଣ୍ଟ ମଡ୍ୟୁଲ୍ କାମ କଲାବେଳେ ସର୍ବପ୍ରଥମ କାମ ଆମ ପାଇଁ ଆସୁଛି ଯେ ଆମେ 22-23ରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ତାଙ୍କୁ କିଭଳି ଭାବରେ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ ଦେବା ଏବଂ ନୂଆ ପିଲା ଯେଉଁମାନେ ଆସିଛନ୍ତି ତାଙ୍କୁ ଆଡ଼ମିସନ୍ କରିବା, ଯେଉଁ ପିଲାମାନେ ଆମ ପାଖରୁ ପଳେଇ ଯାଇଛନ୍ତି ତାଙ୍କୁ ଆମେ ଟିସି ଦେବା। ଇଏ ହେଉଛି ମେଜର କାମ। ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଅନୁରୋଧ ରଖିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ 2023-2024 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ପ୍ରମୋସନ୍ ଦିଆଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଜାଣିପାରିବେ। ସର୍ବପ୍ରଥମେ ଆପଣମାନେ ବ୍ରାଉଜରରେ ଗୁଗଲ ଓପନ୍ କରନ୍ତୁ ଏବଂ ସେଥିରେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରନ୍ତୁ। ୟୁଡାଇସ୍ ପ୍ଲସ୍ର ଅଫିସିଆଲ ୱେବସାଇଟ୍ udiseplus.gov.in, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ରହିଛି ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ, ଏଇଟିକୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସକୁ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆମକୁ ଦେଖେଇବ profile and facilities, teacher module, student module। ଠିକ୍ ଅଛି। ରିପୋର୍ଟ ମଡ୍ୟୁଲ୍ ମଧ୍ୟ ଗୋଟିଏ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଲାଷ୍ଟକୁ ଦେଖେଇବ। ବର୍ତ୍ତମାନ ଯେହେତୁ ଆମକୁ ଷ୍ଟୁଡେଣ୍ଟ ମଡ୍ୟୁଲରେ କାର୍ଯ୍ୟ କରିବାର ଅଛି, ତେଣୁ ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ମଡ୍ୟୁଲକୁ କ୍ଲିକ୍ କରିବା। ଏଇଠି ରହିଛି ଷ୍ଟୁଡେଣ୍ଟ ମଡ୍ୟୁଲ, ଆପଣମାନେ ଦେଖିପାରୁଥିବେ। ସେଥିରେ ଗୋଟେ ସିଲେକ୍ଟ ଷ୍ଟେଟ୍ ରହିଛି। ଠିକ୍ ଅଛି। ଏଇ ସ୍ଥାନରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍। ଏଇ ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। ଏଥିରେ ସମସ୍ତ ରାଜ୍ୟ ଦେଖେଇବ। ଆମେ ବର୍ତ୍ତମାନ ଓଡ଼ିଶାକୁ କ୍ଲିକ୍ କରିବା। ଏଇଟା ରହିଛି ଓଡ଼ିଶା। ଓଡ଼ିଶାକୁ ସିଲେକ୍ଟ କଲେ ଆପଣମାନେ ଦେଖିପାରୁଥିବେ ଡାହାଣକୁ ରହିଛି ଗୋ। ଏଇ ଗୋକୁ କ୍ଲିକ୍ କରିବା। ଗୋ କ୍ଲିକ୍ କରିସାରିବା ପରେ ଏଇଭଳି ପୁଣି ଗୋଟିଏ ଆପଣମାନଙ୍କୁ ପପଅପ୍ ଆସିବ, login for student database management system SDMS module Odisha। ଆରି ଉପରେ ଆପଣମାନେ ଆଉ ଥରେ କ୍ଲିକ୍। ଏବେ ଆମେ ଲଗ୍ଇନ୍ ପେଜ୍କୁ ଆସିଗଲେ। ଏହି ସ୍ଥାନରେ ଆପଣଙ୍କର ୟୁଜର ଆଇଡି ଦିଅନ୍ତୁ, ଏହି ସ୍ଥାନରେ ଆପଣ ପାସୱାର୍ଡ଼ ଦିଅନ୍ତୁ, ଏହି ସ୍ଥାନରେ ଆପଣ ଏଇ ଯେଉଁ କାପ୍ଚାଟି ରହିଛି, ଏଇ କାପ୍ଚାଟିକୁ ଦିଅନ୍ତୁ। ଦେନ୍ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍କୁ କ୍ଲିକ୍ କରିସାରିବା ପରେ ସର୍ବପ୍ରଥମେ ଆପଣଙ୍କୁ ସେସନ୍ ଚୁଜ୍ କରିବା ପାଇଁ କହିବ। ଦେଖନ୍ତୁ, ସବା ଉପରେ ରହିଛି 2023-24 ଏବଂ ତଳକୁ ରହିଛି 2022-23। ଷ୍ଟୁଡେଣ୍ଟ ମଡ୍ୟୁଲରେ ପିଲାମାନଙ୍କର ପ୍ରମୋସନ୍ କେଉଁ ସେସନ୍ରେ ହେବ, ତାକୁ ନେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। କେତେକ ଭାବନ୍ତି, ଯେହେତୁ 2022-23 ପିଲାମାନଙ୍କୁ ଆମେ ପ୍ରମୋସନ୍ ଦେବା, ତେଣୁ 2022-23କୁ ସିଲେକ୍ଟ କରିବା। କିନ୍ତୁ ନା, ଆପଣମାନେ ପ୍ରମୋସନ୍ ପାଇଁ 2023-24 ଏଇ ସେସନ୍ଟିକୁ ସିଲେକ୍ଟ କରନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 22-23କୁ ସିଲେକ୍ଟ କଲେ ହେବ ନାହିଁ। ଆମେ ଷ୍ଟୁଡେଣ୍ଟମାନଙ୍କ ପ୍ରମୋସନ୍ ପାଇଁ 2023-24 ସେସନ୍କୁ ସିଲେକ୍ଟ କରିବା। ଠିକ୍ ଅଛି। ଏଇ ଯେଉଁ 2023-24 ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। 2023-24 ସେସନ୍କୁ ଯେତେବେଳେ ଆମେ ସିଲେକ୍ଟ କଲେ, ସେତେବେଳେ ଆପଣଙ୍କ ବିଦ୍ୟାଳୟର ଇଣ୍ଟରଫେସ୍ଟି ଏଇଭଳି ଭାବରେ ଶୋ କରିବ। ଆପଣମାନେ ଟିକେ ବାମ ପଟକୁ ନଜର କରନ୍ତୁ। ଦେଖନ୍ତୁ, ଏଇ ସ୍ଥାନରେ ରହିଛି ସ୍କୁଲ ଡ୍ୟାସବୋର୍ଡ଼, ତାପରେ ରହିଛି ସ୍କୁଲ ପ୍ରୋଫାଇଲ୍, ତାପରେ ରହିଛି list of all students, then ରହିଛି ସେକ୍ସନ୍ ମ୍ୟାନେଜମେଣ୍ଟ, ଦେନ୍ ରହିଛି ପ୍ରୋଗ୍ରେସନ୍ ଆକ୍ଟିଭିଟି, ଦେନ୍ ରହିଛି ଟ୍ରାନ୍ସଫର ସାର୍ଟିଫିକେଟ୍ ମଡ୍ୟୁଲ୍। ତ ଷ୍ଟୁଡେଣ୍ଟ ମଡ୍ୟୁଲରେ ଆମକୁ ଏଇ ଯେଉଁ ଚାରିଟି ମଡ୍ୟୁଲ୍ ଉପରେ ବା ଚାରିଟି ସେକ୍ସନ୍ ଉପରେ କାମ କରିବାର ଅଛି: list of all students, section management, progression activity, transfer certificate module। ସମସ୍ତ କଥା ଗୋଟିଏ ଭିଡ଼ିଓରେ କହିବା ସମ୍ଭବପର ହେବ ନାହିଁ। ତେଣୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇ ରହନ୍ତୁ। ଆପଣମାନେ କମ୍ପ୍ଲିଟ୍ ସ୍କ୍ରିନ୍ଟିକୁ ଦେଖନ୍ତୁ। ଆପଣଙ୍କ ବିଦ୍ୟାଳୟରେ ଯେତୋଟି ଶ୍ରେଣୀ ଅଛି, କାହାର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, କାହାର ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, କାହାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, କାହାର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛି। ଯେକୌଣସି ଶ୍ରେଣୀ ଆପଣ ଦେଖନ୍ତୁ, ସବୁ ଶ୍ରେଣୀର ପିଲା ସଂଖ୍ୟାଟା ଆପଣଙ୍କର ଜିରୋ ରହିଛି। କୌଣସି ପିଲାଙ୍କର ସଂଖ୍ୟା ଏଠି ଆପଣଙ୍କର ନାହିଁ। ଠିକ୍।
ଅଛି, ସବୁ ପିଲା ଆପଣଙ୍କୁ ପ୍ରଥମେ ଜିରୋ ଦେଖେଇବ। ତାପରେ ଆମେ ତ ସମସ୍ତେ ଜାଣିଛନ୍ତି, ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଆମକୁ ଏଡ୍ କରିବା ପାଇଁ ପଡ଼େ। ପ୍ରଥମ ଶ୍ରେଣୀ ପିଲାଙ୍କର ଆମେ ନୂଆ ଆଡ଼ମିସନ୍ କରନ୍ତି। ଏଇଟା ରହିଛି ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ଯଦି ଆମେ ଯେଉଁ ଏଡ୍ ଷ୍ଟୁଡେଣ୍ଟ ରହିଛି, ଏଡ୍ ଷ୍ଟୁଡେଣ୍ଟକୁ କ୍ଲିକ୍ କଲେ କିଛି ଲେଖୁନାହିଁ। ଦେଖନ୍ତୁ, "Progression not finalized for the previous academic year." ଯେ ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ ଏକାଡେମିକ୍ ଇୟର୍ ଅର୍ଥାତ୍ 2022-23ର ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ କମ୍ପ୍ଲିଟ୍ କରିବା ନାହିଁ, ସେ ପର୍ଯ୍ୟନ୍ତ 2023-24 ସ୍କୁଲ ଡ୍ୟାସବୋର୍ଡ଼ରେ କୌଣସି ପିଲାଙ୍କର ତଥ୍ୟ ଦେଖେଇବ ନାହିଁ। ତେଣୁ ସର୍ବପ୍ରଥମେ ଆମକୁ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ପ୍ରୋଗ୍ରେସନ୍ ଆକ୍ଟିଭିଟି କେଉଁଠି ଅଛି? ଆପଣଙ୍କର ସ୍କ୍ରିନ୍ର ବାମ ପଟରେ ଅଛି। ମୁଁ ଆପଣଙ୍କୁ ଏଇ ସ୍ଥାନରେ ଦେଖେଇଥିଲି। ଏଇଠି ଦେଖନ୍ତୁ, ପ୍ରୋଗ୍ରେସନ୍ ଆକ୍ଟିଭିଟି। ଠିକ୍ ଅଛି। ଏଇ ଯେଉଁ ପ୍ରୋଗ୍ରେସନ୍ ଆକ୍ଟିଭିଟି ରହିଛି, ଏଇଠି ଆମେ ବର୍ତ୍ତମାନ କାମ କରିବା। ଏଇଠି ପିଲାମାନଙ୍କର ପ୍ରମୋସନ୍ ହେବ, ପିଲାମାନଙ୍କୁ ଇମ୍ପୋର୍ଟ କରାଯିବ, ପିଲାମାନଙ୍କର ଡ୍ରପ୍ ଆଉଟ୍ ଲିଷ୍ଟ ଆମେ ସେଇଠୁ ପାଇବା, ସେଇଠି ସବୁ କଥା ରହିଛି। ଠିକ୍ ଅଛି। ବର୍ତ୍ତମାନ ଆମେ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ କ୍ଲିକ୍ କରିବା, ଦେଖିବା ତା ଭିତରେ ସବୁ କ'ଣ କ'ଣ ରହିଛି। ଏଇଠି ଦେଖନ୍ତୁ, ପ୍ରୋଗ୍ରେସନ୍ ଆକ୍ଟିଭିଟି। ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ସେତେବେଳେ ଆମକୁ ତିନିଟି ମଡ୍ୟୁଲ୍ ଦେଖେଇବ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହିଛି ପ୍ରୋଗ୍ରେସନ୍ ମଡ୍ୟୁଲ୍, ଦ୍ୱିତୀୟରେ ରହିଛି ଇମ୍ପୋର୍ଟ ମଡ୍ୟୁଲ୍ ଏବଂ ତୃତୀୟ ରହିଛି drop box or inactive student list। ଏଇ ତିନିଟି ଯାକ ମଡ୍ୟୁଲରେ ଆମକୁ ଷ୍ଟୁଡେଣ୍ଟ ମଡ୍ୟୁଲ୍ ହିସାବରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ କେବଳ ଗୋଟିଏ ମଡ୍ୟୁଲ୍ ସମ୍ବନ୍ଧରେ ଆପଣମାନଙ୍କୁ କହିବି, ଯେଉଁଟାକି ହେଉଛି ପ୍ରୋଗ୍ରେସନ୍ ମଡ୍ୟୁଲ୍। ଆମେ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରେସନ୍ ମଡ୍ୟୁଲ୍ ରହିଛି, ଏଇ ପ୍ରୋଗ୍ରେସନ୍ ମଡ୍ୟୁଲ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଇଠି ରହିଛି ପ୍ରୋଗ୍ରେସନ୍ ମଡ୍ୟୁଲ୍। ତେଣୁ ପ୍ରୋଗ୍ରେସନ୍ ମଡ୍ୟୁଲରେ ଯେଉଁ ତିନିଟି ସେକ୍ସନ୍ ରହିଛି, ଗୋ ରହିଛି, ଭ୍ୟୁ ସମରି ରହିଛି ଏବଂ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ରହିଛି। ମୁଁ ଆପଣମାନଙ୍କୁ କହିବି, ଯେ ପର୍ଯ୍ୟନ୍ତ ଆପଣମାନେ କାର୍ଯ୍ୟ ସମାପ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଦୌ ଏଇ ଯେଉଁ ଫାଇନାଲାଇଜ୍ ପ୍ରୋଗ୍ରେସନ୍କୁ କ୍ଲିକ୍ କରିବେ ନାହିଁ। ଏଇଟାକୁ ଯଦି କ୍ଲିକ୍ କରିବେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଅସୁବିଧା ହେବ। ତେଣୁ ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହେଲା ଆମର, ଆମେ ଏଇ ଯେଉଁ ଗୋ ରହିଛି, ଗୋକୁ କ୍ଲିକ୍ କରିବା। ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ରହିଛି "List of students eligible for promotion from the academic year 2022-23 to 2023-24"। ଅର୍ଥାତ୍ 2022-23ର ଯେଉଁ ଇଲିଜିବୁଲ୍ ପିଲାମାନେ ପ୍ରମୋସନ୍ ହେବେ 2023-24କୁ, ସେଇମାନଙ୍କର କାର୍ଯ୍ୟ ଏଇଠି ହେବ। କ୍ଲିଅର୍? ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ 2022-23 ପିଲାମାନଙ୍କର ପ୍ରମୋସନ୍ କାର୍ଯ୍ୟ ଆମେ 2023-24ରେ କିପରି କରିବା, ସେ ଦ୍ୱନ୍ଦ୍ୱ ମୁଁ ଭାବୁଛି ଆପଣମାନଙ୍କର ଦୂର ହୋଇଗଲା। 2023-24 ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଆମେ ଯିବା, ପ୍ରୋଗ୍ରେସନ୍ ମଡ୍ୟୁଲକୁ ଯିବା। ସେଇଠି ଗୋକୁ ଆମେ କ୍ଲିକ୍ କଲେ ଏଇଭଳି ଗୋଟେ ଇଣ୍ଟରଫେସ୍ ପାଇବା। ଆଉ କ'ଣ ରହିଛି ଏଇଠି ଆମେ ଦେଖିନେବା। ଏଇଠି ଦେଖନ୍ତୁ, ରହିଛି ସିଲେକ୍ଟ କ୍ଲାସ୍ ଏବଂ ଏଇଠି ରହିଛି ସିଲେକ୍ଟ ସେକ୍ସନ୍। ତେଣୁ କେଉଁ କ୍ଲାସ୍ର ପିଲାମାନଙ୍କୁ, କେଉଁ ସେକ୍ସନ୍ର ପିଲାମାନଙ୍କୁ ଆମେ ପ୍ରମୋସନ୍ ଦେବା, ଆଗ ସେଇଟିକୁ ସିଲେକ୍ଟ କରିବା, ଦେନ୍ ଆମେ ତାଙ୍କୁ ପ୍ରମୋସନ୍ କରିବା। ମୁଁ ବର୍ତ୍ତମାନ କ୍ଲାସ୍ ସିଲେକ୍ଟ କଲି। କ୍ଲାସ୍ରେ ଦେଖନ୍ତୁ, ଆପଣଙ୍କର ଲୋଏଷ୍ଟ କ୍ଲାସ୍ରୁ ହାଏଷ୍ଟ କ୍ଲାସ୍ ଆପଣଙ୍କ ସ୍କୁଲରେ ଯାହା ଅଛି, ଯାହାର ପ୍ରଥମରୁ ପଞ୍ଚମ ଅଛି, କାହାର ପ୍ରଥମରୁ ଅଷ୍ଟମ ଅଛି, କାହାର ପ୍ରଥମରୁ ଦଶମ ଅଛି, ସବୁ ଦେଖେଇବ। ଆପଣ ଯେଉଁ କ୍ଲାସ୍ଟି କରିବା ପାଇଁ ଚାହୁଁଛନ୍ତି, ମନେ କରାଯାଉ ମୁଁ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ କରିବି, ଚତୁର୍ଥକୁ କ୍ଲିକ୍ କଲି। ଦେନ୍ ଆପଣଙ୍କର ସେକ୍ସନ୍, ସାଧାରଣ ଭାବରେ ଆପଣଙ୍କର ଗୋଟିଏ ସେକ୍ସନ୍ ଥାଏ ଏ, କାଁ ଭାଁ ସ୍କୁଲମାନଙ୍କରେ ଅଧିକ ସେକ୍ସନ୍ ଥାଏ। ଆପଣ ସେକ୍ସନ୍ଟିକୁ ଚୁଜ୍ କରନ୍ତୁ। ଦେନ୍ ଏଇ ଯେଉଁ ତଳେ ରହିଛି ଗୋ, ଆମେ ଗୋକୁ କ୍ଲିକ୍ କରିବା। ଏବେ 2022-23 ଶିକ୍ଷାବର୍ଷରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଡିଟେଲ୍ସ ଆମକୁ ଏଇଠି ମିଳିଯିବ। କ'ଣ କ'ଣ ଆସିବ, ହେଡ଼ିଂଟି ଆମେ ଟିକେ ଦେଖିନେବା। ଷ୍ଟୁଡେଣ୍ଟ କୋଡ଼୍, ତାର ଗୋଟେ ନ୍ୟାସନାଲ୍ କୋଡ଼୍ ଅଛି ଏବଂ ଗୋଟେ ଷ୍ଟେଟ୍ କୋଡ଼୍ ଅଛି, ସେଇଟା ମିଳିବ। ଦେନ୍ ରହିବ ଷ୍ଟୁଡେଣ୍ଟ ବେସିକ୍ ଡିଟେଲ୍ସ, ଯେମିତିକି ପିଲାର ନାଁ ରହିବ, ଜେଣ୍ଡର ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ବାପାଙ୍କ ନାଁ ରହିବ, ମାଆଙ୍କ ନାଁ ରହିବ ଇତ୍ୟାଦି। ଦେନ୍ ପ୍ରୋଗ୍ରେସନ୍ ଷ୍ଟାଟସ୍, 2022-23ର ତାର ପ୍ରୋଗ୍ରେସନ୍ ଷ୍ଟାଟସ୍ଟି କ'ଣ ଆମକୁ ଦେବା ପାଇଁ ପଡ଼ିବ। ମାର୍କସ୍ ପରସେଣ୍ଟେଜ୍ 2022-23ର, ଏଇ ଜାଗାରେ ଆପଣମାନେ ଆଦୌ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଏଇଠି ଫୁଲ୍ ମାର୍କ କେତେ ବା ଟୋଟାଲ୍ ମାର୍କ କେତେ ନେବ ନାହିଁ। ଏଇଠି କେବଳ ପରସେଣ୍ଟେଜଟା ନିଆଯିବ ଯେ 2022-23 ବାର୍ଷିକ ପରୀକ୍ଷାରେ ପିଲାଟି କେତେ ମାର୍କ ରଖିଛି। ଦେନ୍ ରହିଛି number of days school attended, 2022-23 ଶିକ୍ଷାବର୍ଷରେ ଏଇ ପିଲାଟି କେତେ ଦିନ ବିଦ୍ୟାଳୟକୁ ଆସିଛି। ସ୍କୁଲିଂ ଷ୍ଟାଟସ୍ ଆସିବ, 2023-24ରେ ସିଏ ଆପଣଙ୍କ ବିଦ୍ୟାଳୟରେ ପଢ଼ୁଛି ବା ଅନ୍ୟତ୍ର କୁଆଡ଼େ ଯାଇଛି, ଏଇଟା ହେଉଛି ସ୍କୁଲିଂ ଷ୍ଟାଟସ୍। ଏବଂ ଦେନ୍ ଯେତେବେଳେ ଆମେ ତାକୁ ପ୍ରମୋସନ୍ ଦେବା, class and section to be promoted, ଯଦି ଆମେ ଚତୁର୍ଥ ଶ୍ରେଣୀରୁ ତାକୁ ପ୍ରମୋସନ୍ ଦେଉଛନ୍ତି, ତାର ପଞ୍ଚମ ଶ୍ରେଣୀ ହେବ ଏବଂ ସେକ୍ସନ୍ ଏରୁ ସେଇ ସେକ୍ସନ୍ ଏକୁ ମଧ୍ୟ ଯିବ। ଷ୍ଟାଟସ୍ ବର୍ତ୍ତମାନ ସୁଦ୍ଧା ଆମର ଏଇଠି ପେଣ୍ଡିଂ ଶୋ କରୁଛି। ଯେତେବେଳେ ଆମେ ତାକୁ କରିଦେବା, ଏଇଟା ଡନ୍ ହେଇଯିବ। ଏବଂ ଏଇ ସ୍ଥାନରେ ଯେଉଁ ଆକ୍ସନ୍ ରହିଛି ଅପଡେଟ୍, ଏଇ ସ୍ଥାନରେ ଆମେ ଅପଡେଟ୍ ଯେତେବେଳେ ମାରିଦେବା ସବୁ ଡାଟାକୁ ଦେଇକି, ସେତେବେଳେ ତାର ଡାଟାଟି ଅପଡେଟ୍ ହେଇଯିବ। ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେତେ ପିଲା ଆପଣଙ୍କର ଅଛନ୍ତି, ସମସ୍ତଙ୍କର କାର୍ଯ୍ୟ ପ୍ରୋଗ୍ରେସନ୍ ମଡ୍ୟୁଲରେ କରାଯାଉ। ଆମେ ପ୍ରଥମ ପିଲାଟିର ବର୍ତ୍ତମାନ କରିବା। ନ୍ୟାସନାଲ୍ କୋଡ଼୍ ଏବଂ ଷ୍ଟେଟ୍ କୋଡ଼୍ ଭାରି ଗୁରୁତ୍ୱପୂର୍ଣ୍ଣ, ତାର ବହୁତ ଗୁଡ଼ାଏ କାର୍ଯ୍ୟ ଅଛି। ଆପଣ ଗୋଟିଏ କଥା କେବଳ ଜାଣି ରଖନ୍ତୁ, ସମଗ୍ର ଭାରତବର୍ଷର ଯେତେ ବିଦ୍ୟାଳୟ ରହିଛି, ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଡାଟାକୁ ଗୋଟିଏ ପ୍ଲାଟଫର୍ମକୁ ବର୍ତ୍ତମାନ ଅଣାଯାଇଛି, ଯେଉଁଟା ହେଉଛି ୟୁଡାଇସ୍ ପ୍ଲସ୍।
ଅର୍ଥାତ୍ ଓଡ଼ିଶାରୁ ଗୋଟେ ପିଲା ଯେତେବେଳେ ଦିଲ୍ଲୀ ଯିବ, ସିଏ ମଧ୍ୟ ଡାଇରେକ୍ଟ ଏଇଠୁ ସେଇଠିକି ଟ୍ରାନ୍ସଫର୍ ହେଇପାରିବ, ତାର ଡାଟାବେସ୍ଟି ମଧ୍ୟ ସେଇଠୁ ଓପନ୍ ହେଇପାରିବ। ଏତେ ସୁନ୍ଦର ବ୍ୟବସ୍ଥାଟି କରାଯାଇଛି। ସେଥିପାଇଁ ନ୍ୟାସନାଲ୍ କୋଡ଼୍ ଆଉ ଷ୍ଟେଟ୍ କୋଡ଼୍ର ଆବଶ୍ୟକତା ଅଛି। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆମ ବିଦ୍ୟାଳୟରେ ଅନ୍ୟ ଏକ ବିଦ୍ୟାଳୟରୁ ଆସିଥିବା ପିଲାକୁ ଆଡ଼ମିସନ୍ କରାଇବା, ସେତେବେଳେ ମଧ୍ୟ ତା ପାଇଁ ନ୍ୟାସନାଲ୍ କୋଡ଼୍ ଏବଂ ଷ୍ଟେଟ୍ କୋଡ଼୍ର ଆବଶ୍ୟକତା ପଡ଼ିବ। ସେ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରମୋସନ୍ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟିଏ ପିଲାକୁ ପ୍ରମୋସନ୍ କରିବା। ମୁଁ ବର୍ତ୍ତମାନ ଗୋଟିଏ ପିଲାକୁ ନେଉଛି। ଏଇଟା ମନେକର ଯେଉଁ ଆମେ ଏଇ ପିଲାଟିକୁ ପ୍ରମୋସନ୍ କରିବା। କେମିତି ପ୍ରମୋସନ୍ କରିବା? ତାର ନ୍ୟାସନାଲ୍ କୋଡ଼୍, ଷ୍ଟେଟ୍ କୋଡ଼୍ ରହିଲା, ସେଥିରେ ଆମର କିଛି କରିବାର ନାହିଁ। ତାର ଡିଟେଲ୍ସଟା ଆସିଲା। ଏବେ ଆସିଲା ପ୍ରୋଗ୍ରେସନ୍ ଷ୍ଟାଟସ୍। ଏଇ ଯେଉଁ ସିଲେକ୍ଟ ରହିଛି, ପ୍ରୋଗ୍ରେସନ୍ ଷ୍ଟାଟସ୍ ଯେତେବେଳେ ଆପଣ ଦେଖନ୍ତୁ, ତା ତଳକୁ ରହିଛି ଏଇଟା ସିଲେକ୍ଟ। ଏଇ ସିଲେକ୍ଟକୁ କ୍ଲିକ୍ କରନ୍ତୁ। ଏଇଠି କେତେଟା ଅପସନ୍ ଆସୁଛି: Promoted, not passed, promoted without examination, discontinued before examination, repeater by choice. ଏଇ ପାଞ୍ଚଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଗୋଟିଏ ଚୁଜ୍ କରିବାର ଅଛି ଯେ ସିଏ ନେକ୍ସଟ କ୍ଲାସ୍କୁ ପ୍ରମୋଟ୍ ହେଇଛି, ପାସ୍ ହେଇନାହିଁ, ପରୀକ୍ଷା ନ ଦେଇକି ପ୍ରମୋସନ୍ ପାଇଛି, ପରୀକ୍ଷା ପୂର୍ବରୁ ସିଏ ଡିସକଣ୍ଟିନ୍ୟୁ ହେଇଯାଇଛି ଏବଂ ତା ଇଚ୍ଛା ଅନୁସାରେ ସେ ବର୍ତ୍ତମାନ ରିପିଟର, ଅର୍ଥାତ୍ ଚତୁର୍ଥ ଶ୍ରେଣୀ ପିଲାଟା ପୁଣି ଚତୁର୍ଥ ଶ୍ରେଣୀରେ ରହିବ। ସେଇ ପିଲା ପାଇଁ ଯେଉଁଟା ପ୍ରଯୁଜ୍ୟ, ଆପଣ ସେଇଟିକୁ ଚୁଜ୍ କରିବେ। ମୁଁ ବର୍ତ୍ତମାନ ପ୍ରମୋଟେଡ଼କୁ ଚୁଜ୍ କଲି। ଦେନ୍ ଆସିବ ମାର୍କସ୍ ପରସେଣ୍ଟେଜ୍ 2022-23। ଏଇ ଯେଉଁ ଜିରୋ ଲେଖାଯାଇଛି, ଏଇ ସ୍ଥାନରେ ସେଇଟା ବସିବ ଯେ 2022-23 ଶିକ୍ଷାବର୍ଷରେ ଯେତେବେଳେ ସେ ପରୀକ୍ଷା ଦେଲା, ସେ କେତେ ପରସେଣ୍ଟେଜ୍ ମାର୍କ ରଖିଲା। ଆରି ଉପରେ ମନେ କରାଯାଉ ସେ ପିଲାଟି 75% ମାର୍କ ରଖିଥିଲା, ମୁଁ 75 ଲେଖିବି। ଏଠି ମାର୍କ ବସିବ ନାହିଁ, ପରସେଣ୍ଟେଜ୍ ବସିବ। ନେକ୍ସଟ କଲମରେ ରହିଛି number of days schools attended 2022-23। 2022-23 ଶିକ୍ଷାବର୍ଷରେ ସେ କେତେ ଦିନ ବିଦ୍ୟାଳୟକୁ ଆସିଥିଲା? 220 ଦିନର ଯେଉଁ କାର୍ଯ୍ୟ ଦିବସ ରହିଛି ଗୋଟେ ବର୍ଷରେ ସାଧାରଣ ଭାବରେ, ସେଥିରୁ ସେ କେତେ ଦିନ ଆସିଛି? 180 ଦିନ ଆସିଛି, 190 ଦିନ ଆସିଛି, 200 ଦିନ ଆସିଛି, 205 ଦିନ ଆସିଛି। ଯାହା ତାର ଏକ୍ଜାକ୍ଟ ଆଟେଣ୍ଡାନ୍ସ ଥିବ, ଆପଣ ସେଇଟିକୁ ପକାନ୍ତୁ। ମନେ କରାଯାଉ ମୁଁ 196 ପକେଇଲି। ଦେନ୍ ଆପଣଙ୍କର ଆସିବ ସ୍କୁଲିଂ ଷ୍ଟାଟସ୍। ଆମେ ତାକୁ ସିଲେକ୍ଟ କରିବା। ଏଇ ସ୍ଥାନରେ ଦୁଇଟି ଷ୍ଟାଟସ୍ ଦେଖେଇବ: studying in same school, left school with TC, without TC। ଯଦି ପିଲାଟି ଚତୁର୍ଥରୁ ପଢ଼ୁଥିଲା, ବର୍ତ୍ତମାନ ପଞ୍ଚମରେ ପଢ଼ିବ, ଆମ ସ୍କୁଲରେ ପଢ଼ିବ, ତାହେଲେ ଆମେ ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ଲେଖିବା। ଯଦି ସେ ପିଲାଟି ମନେ କରାଯାଉ ଆମ ବିଦ୍ୟାଳୟର ଶେଷ ଶ୍ରେଣୀ ରହୁଛି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ପିଲାଟି ଆମେ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ତାକୁ ପ୍ରମୋସନ୍ ଦେଉଛନ୍ତି, ତାର ତ ଷଷ୍ଠ ହେବ, ସେ ତ ଆମ ବିଦ୍ୟାଳୟରେ ରହିବ ନାହିଁ। ସେଭଳି କେସ୍ରେ left school with TC, without TC ଲେଖିବା। ମୋଟାମୋଟି ଭାବେ ଯେତେବେଳେ ଆପଣ ପ୍ରମୋସନ୍ ଦେଉଛନ୍ତି, ଦେଖିବେ ଗତ ବର୍ଷର ପିଲାଟି ଆପଣଙ୍କ ସ୍କୁଲରେ ପଢ଼ୁଥିଲା, ପରୀକ୍ଷା ଦେଲା, ପ୍ରମୋସନ୍ ହେଲା, ଏ ବର୍ଷ ସେ ଆପଣଙ୍କ ବିଦ୍ୟାଳୟରେ ପଢ଼ିବ ନା ଅନ୍ୟ କୌଣସି ବିଦ୍ୟାଳୟକୁ ଯିବ? ଯଦି ଆପଣଙ୍କ ବିଦ୍ୟାଳୟରେ ପଢ଼ିବ, ତାହେଲେ ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲକୁ କ୍ଲିକ୍ କରନ୍ତୁ। ଯଦି ଅନ୍ୟ କେଉଁ ବିଦ୍ୟାଳୟକୁ ଚାଲିଯାଇଛି, left school with TC or without TC ବୋଲି ଲେଖନ୍ତୁ। ମୁଁ ବର୍ତ୍ତମାନ ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲକୁ କ୍ଲିକ୍ କଲି। ଦେନ୍ ଦେଖନ୍ତୁ, automatically class and section to be ପ୍ରମୋଟେଡ଼ଟା ପଳେଇ ଆସିଲା। ଆମେ ଚତୁର୍ଥ ଶ୍ରେଣୀ ପିଲାଙ୍କର କରୁଛନ୍ତି, ବର୍ତ୍ତମାନ କ୍ଲାସ୍ 5 ଅଟୋମେଟିକାଲି ଆସିଗଲା। ବର୍ତ୍ତମାନ ମୁଁ ଯଦି ସିଲେକ୍ଟ କରିବି ସେକ୍ସନକୁ, ଆମର ସେକ୍ସନ୍ ଏ ଦେଖାଉଛି, ଏଟିକୁ ମଧ୍ୟ ଆମେ କ୍ଲିକ୍ କରିନେବା। ଠିକ୍ ଅଛି। ଏଇଠି ବର୍ତ୍ତମାନ ପେଣ୍ଡିଂ ଷ୍ଟାଟସ୍ ଅଛି। ମୁଁ ଯଦି ଅପଡେଟ୍ ମାରିବି, ତାହେଲେ ଅପଡେଟ୍ ହେଇଯିବ। ତେବେ ଏଇ ସ୍ଥାନରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଅନ୍ୟ ଅପସନ୍ ଯଦି ଆମେ ଦେବା, ତାହେଲେ କ'ଣ ଶୋ କରିବ। ମନେ କରାଯାଉ ଏଇ ଯେଉଁ ପ୍ରମୋଟେଡ୍ ଅପସନ୍ ଥିଲା, ମୁଁ ତାକୁ ବର୍ତ୍ତମାନ ପ୍ରମୋଟେଡ୍ ନ ଲେଖି ମୁଁ ଲେଖିଦେବି ରିପିଟର ବାଇ ଚଏସ୍। ତାହେଲେ କ'ଣ ଆସୁଛି ଆପଣ ଦେଖନ୍ତୁ। ଷ୍ଟାଟସ୍ଟା ହେଇଗଲା, ଯେଉଁ ପଞ୍ଚମ ହେଇଥିଲା ସେଇଟା ବର୍ତ୍ତମାନ ଚତୁର୍ଥ ହେଇଗଲା। ମନେ କରାଯାଉ not passed ମୁଁ କରିଦେଲି, ତାହେଲେ କ'ଣ ଆସୁଛି? ଏଇଠି ମଧ୍ୟ ଚତୁର୍ଥ ଶ୍ରେଣୀ ଆସିଗଲା। ଏଇଭଳି ଭାବରେ ଆପଣଙ୍କର ପ୍ରମୋଟେଡ୍ ୱିଦାଉଟ୍ ଏକ୍ଜାମିନେସନ୍ ଯଦି ମୁଁ କରୁଛି, ଆପଣ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କସ୍ ଯେଉଁଟା ରହିଥିଲା ସେଇଟା ଅଟୋମେଟିକାଲି ଜିରୋ ହେଇଗଲା। ଏଇଭଳି ଭାବରେ ଆପଣମାନଙ୍କର ହେବ। ସାଧାରଣ ଭାବରେ ଆମେ ସମସ୍ତଙ୍କୁ ପ୍ରମୋଟେଡ୍ ବୋଲି ଲେଖିବା। ଅଳ୍ପ କେତେକ ପିଲାଙ୍କ କ୍ଷେତ୍ରରେ ଅନ୍ୟାନ୍ୟ କଥା ଲେଖାଯାଇପାରେ। ତେବେ ଆମେ ପ୍ରମୋଟେଡ୍ ଲେଖିଲେ, ମାର୍କସ୍ ଲେଖିଲେ, ମୁଁ ଆଉ ଥରେ ଲେଖିଦେଉଛି 75%, 196 days ସେ ସ୍କୁଲକୁ ଆସିଛି, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ। ଠିକ୍ ଅଛି। କ୍ଲାସ୍ ଭି ସେକ୍ସନକୁ ଆମେ ସିଲେକ୍ଟ କରିବା ଏ। ମନେ କରାଯାଉ ମୁଁ ଲେଖିଲି ଯେ ଏଇ ପିଲାଟି ଗୋଟେ ଅନ୍ୟ ବିଦ୍ୟାଳୟକୁ ଚାଲିଯାଇଛି। ସେଭଳି କ୍ଷେତ୍ରରେ କ'ଣ ହେବ? କ୍ଲାସ୍ ଭି ଆସିବ, ଅର୍ଥାତ୍ ପିଲାଟି ଚତୁର୍ଥରୁ ପଞ୍ଚମକୁ ପ୍ରମୋସନ୍ ହେଲା, କିନ୍ତୁ ସେକ୍ସନଟି ବ୍ଲର୍ ହେଇଯିବ, ସେକ୍ସନ୍ ଆଉ ଆମକୁ ଦେଖେଇବ ନାହିଁ। ବର୍ତ୍ତମାନ ଯେହେତୁ ମୁଁ ଚତୁର୍ଥରୁ ପଞ୍ଚମ କରୁଛି, ପିଲାଟି ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲରେ ମୁଁ ରଖିଲି, କ୍ଲାସ୍ 5କୁ ପ୍ରମୋସନ୍ ହେଇଗଲା। ସିଲେକ୍ଟ କଲି ମୁଁ ବର୍ତ୍ତମାନ ତାର ସେକ୍ସନଟିକୁ ଏ, ଦେନ୍ ପେଣ୍ଡିଂ ଦେଖାଉଛି। ଏଇ ପେଣ୍ଡିଂ ଜାଗାରେ ଯେତେବେଳେ ମୁଁ ବର୍ତ୍ତମାନ ତାର ସମସ୍ତ ଡାଟା ଦେଇସାରିଛି, ବର୍ତ୍ତମାନ ମୁଁ ଏଇଠି ଅପଡ଼େଟ୍କୁ କ୍ଲିକ୍ କରୁଛି। ବର୍ତ୍ତମାନ ଅପଡ଼େଟ୍କୁ କ୍ଲିକ୍ କଲି, ଦେଖନ୍ତୁ ଆସିଗଲା ଷ୍ଟୁଡେଣ୍ଟ ଡିଟେଲ୍ସ ଅପଡ଼େଟେଡ଼ ସକ୍ସେସଫୁଲି। ଯେତେବେଳେ ଆମେ ପିଲାର ଅପଡ଼େଟ୍ କରିଦେଲେ, ଏଇଭଳି ଗୋଟେ ପପଅପ୍ ମେସେଜ୍ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି, ଆପଣ ଓକେକୁ କ୍ଲିକ୍ କରନ୍ତୁ। ଓକେ କ୍ଲିକ୍ କଲା ପରେ ଏଇ ଯେଉଁ ଷ୍ଟାଟସ୍ଟି ଆପଣଙ୍କର ପେଣ୍ଡିଂ ଦେଖାଉଥିଲା, ବର୍ତ୍ତମାନ ଦେଖନ୍ତୁ ଷ୍ଟାଟସ୍ଟି କ'ଣ ହେଇଗଲା। ଆଗରୁ ଦେଖାଉଥିଲା ଷ୍ଟାଟସ୍ଟା କ'ଣ ପେଣ୍ଡିଂ, କିନ୍ତୁ ବର୍ତ୍ତମାନ ପାଇଁ ଷ୍ଟାଟସ୍ ହେଇଗଲା ଡନ୍।
ଅର୍ଥାତ୍ ଏଇ ପିଲାଟିର କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଆପଣଙ୍କୁ ବିଦ୍ୟାଳୟରେ ଯେତେ ପିଲା ଅଛନ୍ତି, 2022-23 ଶିକ୍ଷାବର୍ଷରେ ଯେତେଟି ପିଲା ଆପଣଙ୍କର ଏନରୋଲ୍ଡ ହେଇଥିଲେ, ସମସ୍ତଙ୍କର ଷ୍ଟାଟସ୍କୁ ଏଇଭଳି ଭାବରେ ଆମକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ ବା ତାଙ୍କୁ ପ୍ରମୋସନ୍ ଦେବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ ଯିବେ। କିନ୍ତୁ କଥା ହେଉଛି, ଆପଣଙ୍କ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ମନେ କରାଯାଉ 25 ଜଣ ପିଲା ଅଛନ୍ତି, 20 ଜଣ ପିଲା ଅଛନ୍ତି। ଏ ସ୍କ୍ରିନ୍ରେ ଗୋଟିଏ ଥରରେ ମାତ୍ର 5 ଜଣ ପିଲାଙ୍କର ନାମ ଦେଖେଇବ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ 1 to 5 of 27। ଏହି ଶ୍ରେଣୀରେ ଆମର 27 ଜଣ ପିଲା ଅଛନ୍ତି। 1ରୁ 5 ପର୍ଯ୍ୟନ୍ତ ପିଲା ଏଇଠି ଦେଖାଉଛନ୍ତି। ଅବଶିଷ୍ଟ ପିଲାଙ୍କ ପାଇଁ ଆପଣ ଯେଉଁ ରାଇଟ୍ ଏରୋ କି ଅଛି, ଏଇ ଏରୋ କି ବ୍ୟବହାର କରି ଆପଣ ନେକ୍ସଟ ପିଲାମାନଙ୍କ ପାଖକୁ ଯାଇପାରିବେ। ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେବ, ଏଇ କ୍ଲାସ୍ଟା ପୁରା କମ୍ପ୍ଲିଟ୍ ହେବ, ସବୁ ପିଲାଙ୍କର ଡାଟା ଯେତେବେଳେ ଆପଣ କମ୍ପ୍ଲିଟ୍ କରିବେ, ତାପରେ ଯାଇ ଆପଣ ଏଇ ଯେଉଁ ସ୍ଥାନରେ ରହିଛି ଫାଇନାଲାଇଜ୍, ଏଇ ଫାଇନାଲାଇଜ୍କୁ କ୍ଲିକ୍ କରିବେ। ତା ପୂର୍ବରୁ କ୍ଲିକ୍ କରିବେ ନାହିଁ। କ୍ଲିକ୍ କଲେ ଅଧା ପିଲା ପ୍ରମୋସନ୍ ହେଇ ଆପଣଙ୍କର ଅନ୍ୟ ପିଲାମାନେ ଅଟକିଯିବେ, ଯାହାଫଳରେ ପରବର୍ତ୍ତୀ ଶ୍ରେଣୀରେ ଆପଣଙ୍କର କମ୍ ପିଲା ଦେଖେଇବ, ଆପଣମାନେ ଅସୁବିଧାରେ ପଡ଼ିବେ। ଏଇ ଥିଲା ପ୍ରମୋସନ୍ କିଭଳି ଭାବରେ କରାଯିବ ତାର ଡିଟେଲ୍ସ ପ୍ରୋସେସ୍। ଅନ୍ୟ ସବୁ କଥା ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଯାହା ଯାହା କାର୍ଯ୍ୟ କରିବାର ଅଛି, ସବୁ କାର୍ଯ୍ୟକୁ ନେଇ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ପ୍ରମୋସନ୍ କିଭଳି ଭାବରେ ଆମେ କଲେ, କିଭଳି ଭାବରେ ଅନ୍ୟ ସ୍କୁଲରେ ପଢ଼ିଥିବା ପିଲାକୁ ଆମ ସ୍କୁଲକୁ ଆଣିବା, ଆମ ସ୍କୁଲରେ ଯେଉଁ ପିଲାମାନେ ଟିସି ନେଇଯାଇଛନ୍ତି ତାଙ୍କର ଟିସି କିଭଳି ଭାବରେ ଆମେ ଜେନେରେଟ୍ କରିବା, ସମସ୍ତ ପ୍ରସଙ୍ଗରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ଚ୍ୟାନେଲ୍ ଅଭୟ ଏଡୁୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଇମିଡ଼ିଏଟଲି ଆପଣମାନଙ୍କ ମୋବାଇଲକୁ ନୋଟିଫିକେସନ୍ ଚାଲିଯିବ। ଭିଡ଼ିଓକୁ କ୍ଲୋଜ୍ କରିବା ପୂର୍ବରୁ ମୁଁ ପ୍ରୋଗ୍ରେସନ୍ ଆକ୍ଟିଭିଟିର ଆଉ ଗୋଟେ ଦୁଇଟା କଥାକୁ ଟିକିଏ ଖାଲି କହିଦେଉଛି। ଆମେ ତ ବର୍ତ୍ତମାନ ଗୋଟିଏ ପିଲାର ମାତ୍ର କରିଛନ୍ତି। ବର୍ତ୍ତମାନ ଭ୍ୟୁ ସମରିକୁ କ୍ଲିକ୍ କରିବା। ଦେଖନ୍ତୁ, ଭ୍ୟୁ ସମରିକୁ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ସେଠି ଲେଖାଯାଇଛି ଟୋଟାଲ୍ ଏନରୋଲମେଣ୍ଟ ଗତ ଥର ଥିଲା 459, କମ୍ପ୍ଲିଟ୍ ହେଇନାହିଁ, ପେଣ୍ଡିଂ ରହିଛି 459। ଯେତେବେଳେ ଆପଣ ଗୋଟେ କ୍ଲାସ୍କୁ ଫାଇନାଲାଇଜ୍ କରିବେ, ସେତେବେଳେ କମ୍ପ୍ଲିଟେଡ୍ ସଂଖ୍ୟା ଦେଖେଇବ। ଗୋଟେ ଗୋଟେ କରିକି ଯେତେବେଳେ ଆପଣ କମ୍ପ୍ଲିଟ୍ କରି କରିକା ଯିବେ, ସେତେବେଳେ ଆପଣଙ୍କର କମ୍ପ୍ଲିଟେଡ୍ ସଂଖ୍ୟା ବଢ଼ିବ, ପେଣ୍ଡିଂ ସଂଖ୍ୟା କମିବ। ଏଇଭଳି ଭାବରେ ଆପଣଙ୍କର ସମସ୍ତଙ୍କର ଷ୍ଟାଟସ୍ ଏଇଠି ଦେଖେଇବ। ଯାହା ବି ଆପଣ କରିବେ, ସବୁ ପେଣ୍ଡିଂ ଷ୍ଟାଟସ୍ଟା ଦେଖେଇବ ସବୁ ପିଲାଙ୍କର। ଯେତେବେଳେ ଆପଣ କମ୍ପ୍ଲିଟ୍ କରିବେ, ସେତେବେଳେ ଆପଣଙ୍କର କମ୍ପ୍ଲିଟ୍ ଆସିବ। ଲାଷ୍ଟକୁ ରହିଛି ଫାଇନାଲାଇଜ୍ ପ୍ରୋଗ୍ରେସନ୍। ଫାଇନାଲାଇଜ୍ ପ୍ରୋଗ୍ରେସନ୍କୁ ଯଦି ଆମେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଯେତେବେଳେ ଫାଇନାଲାଇଜ୍ ପ୍ରୋଗ୍ରେସନ୍କୁ କେତେବେଳେ ଆପଣମାନେ କ୍ଲିକ୍ କରିବେ? ଯେତେବେଳେ ଆପଣଙ୍କର ସମସ୍ତ ପ୍ରମୋସନ୍ କାର୍ଯ୍ୟ କମ୍ପ୍ଲିଟ୍ ହେବ। ଫାଇନାଲାଇଜ୍ କରିବା ପୂର୍ବରୁ ପାଞ୍ଚଟି କଥା ଦିଆଯାଇଛି। ସେଇ ପାଞ୍ଚଟି କଥାକୁ ଆପଣମାନେ ଭଲ ଭାବରେ ପଢ଼ିବେ। ଯେତେବେଳେ ଆପଣ ଫାଇନାଲାଇଜ୍ କରିଦେଉଛନ୍ତି, ଆଉ ପ୍ରମୋସନ୍ କାର୍ଯ୍ୟ ଆପଣଙ୍କର ହେଇପାରିବ ନାହିଁ। ତେଣୁ ସମସ୍ତ ପ୍ରମୋସନ୍ କାର୍ଯ୍ୟ ସମାପ୍ତ କରିବା ପରେ ଆପଣ ଏଇ ପ୍ରୋଗ୍ରେସନ୍ ମଡ୍ୟୁଲକୁ ସବମିଟ୍ କରିବେ। ଯେତେବେଳେ ପ୍ରୋଗ୍ରେସନ୍ ମଡ୍ୟୁଲ୍ ଆପଣଙ୍କର କମ୍ପ୍ଲିଟ୍ ହେବ, ତାପରେ ଆରମ୍ଭ ହେବ ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲଟା। ତିନିରେ ରହି ପିଲାମାନେ ରହିଲେ, ତାଙ୍କ ପାଇଁ କୌଣସି ପ୍ରକାର ଚେଞ୍ଜେସ୍ ଆପଣ ଆଉ କରିପାରିବେ ନାହିଁ। ୱାନ୍ସ ଆପଣ ପ୍ରୋଗ୍ରେସ୍ ମଡ୍ୟୁଲକୁ ଫାଇନାଲାଇଜ୍ କଲା ପରେ ହିଁ ଆପଣଙ୍କର 2023-24 ପାଇଁ ଆପଣଙ୍କର ଆକ୍ଟିଭ୍ ହେବ ଆପଣଙ୍କ ପୋର୍ଟାଲଟି। ଥରେ ଫାଇନାଲ୍ କରିଦେଲା ପରେ ଆଉ ଥରେ ରିଓପନ୍ ହେଇପାରିବ ନାହିଁ। ତେଣୁ ଆପଣ ଏଇଠି ଗୋଟେ ଟିକ୍ ବକ୍ସ ଦେବେ, "I hereby declare that the data is free from any kind of errors and inconsistency", ବା ଆପଣ ଡିକ୍ଲେୟାର କରିବେ ଯେ ମୁଁ ଯେଉଁ ତଥ୍ୟ ପ୍ରୋଗ୍ରେସ୍ ମଡ୍ୟୁଲରେ ଯେଉଁ ତଥ୍ୟ ସବୁ ଦେବାର ଥିଲା, ବିନା ତ୍ରୁଟିରେ ମୁଁ ସେ ତଥ୍ୟ ସବୁ ଦେଇଛି। ତାପରେ ଆପଣ ତାକୁ ସବମିଟ୍ କରିବେ। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଯେପର୍ଯ୍ୟନ୍ତ ଆପଣ ପ୍ରମୋସନ୍ ଫାଇନାଲାଇଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଫାଇନାଲାଇଜ୍ ଅପସନ୍କୁ କ୍ଲିକ୍ କରିବେ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ପ୍ରମୋସନ୍ କରିବା ସମୟରେ ଯଦି କୌଣସି ବି ସ୍ଥାନରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠି ମଧ୍ୟ ଆପଣମାନେ ଆପଣଙ୍କର ପ୍ରଶ୍ନ ରଖିପାରିବେ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।